ବ୍ରହ୍ମପୁର କଳାକାର ଏକତା ମଞ୍ଚ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳିତ। ନାଟକ "ଅଗ୍ନିସାତରେ ପ୍ରତିବାଦର ସ୍ବର"। ବ୍ରହ୍ମପୁର। ପରାଧୀନ ଭାରତ ବର୍ଷରେ ଓଡ଼ିଶା ଓ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ବନ୍ୟା, ବାତ୍ୟା, ମରୁଡ଼ି ଏକ ସାଧାରଣ ଘଟଣା ଥିଲା। ଫଳରେ ବହୁ ଲୋକ ଆର୍ଥିକ ଦୂରାବସ୍ଥା ପାଇଁ ସେଦିନର ବର୍ମା, ରେଙ୍ଗୁନ ଆଜିର ମୀୟାଁମାରକୁ ପ୍ରବାସୀ ଶ୍ରମିକ ଭାବରେ ଯାଉଥିଲେ। ସେଠାରେ କଳାର ଆଦର ଥିବା ହେତୁ ଏଠାକାର ଲୋକ କଳାକାରମାନେ ମଧ୍ୟ ବେଶ୍ ଦୁଇ ପଇସା ପାଇବା ଆଶାରେ ଲୋକ ନୃତ୍ୟ,ନାଟକ ପ୍ରଦର୍ଶନ ପାଇଁ ଯାଉଥିଲେ। ସେଠାରେ ସେମାନେ ଭାରତର ସ୍ୱାଧୀନତା ସଂଗ୍ରାମର ଆପୋଷହୀନ ଧାରାର ବଳିଷ୍ଠତମ ଅଭିବ୍ୟକ୍ତି ନେତାଙ୍କ ଯଥା ସୁଭାଷ ବୋଷଙ୍କ ଆହ୍ୱାନରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଅଞ୍ଚଳ ନିର୍ବିଶେଷରେ ଆଜାଦ୍ ହିନ୍ଦ୍ ଫୌଜରେ ଯୋଗ ଦେଇ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, ରକ୍ତ ଦେଇଥିଲେ ଓ ଜୀବନ ମଧ୍ୟ ଦେଇଥିଲେ। ଏହିଭଳି ଏକ ଅନାଲୋଚିତ ଅଧ୍ୟାୟର ପଟ୍ଟଭୂମି ଉପରେ ପର୍ଯ୍ୟବେସିତ ହୋଇ ସଫଳତାର ସହ ଗୁରୁବାର ବ୍ରହ୍ମପୁର ପ୍ରକାଶମ ହଲ ପରିସରରେ ମଞ୍ଚସ୍ଥ ହୋଇଯାଇଛି ଡ଼ଃ ବିଧୁପ୍ରଭା ରଥଙ୍କ ରଚିତ, ସୋମନାଥ ବେହେରାଙ୍କ ନିର୍ଦ୍ଦେଶିତ ନାଟକ "ଅଗ୍ନିସାତ"। ବ୍ରହ୍ମପୁର ସହରର ଏକାଧିକ ନାଟ୍ୟ ଅନୁଷ୍ଠାନକୁ ନେଇ ଗଠିତ ବ୍ରହ୍ମପୁର କଳାକାର ଏକତା ମଞ୍ଚ ତରଫରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ମଞ୍ଚର ସଭାପତି ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ନାଟ୍ୟକାର ମେଜର ରମାରମଣ ପାଢ଼ୀ, ନାଟ୍ୟ ନିର୍ଦ୍ଦେଶକ ଡାକ୍ତର ତିରୁପତି ସାହୁ, ସଂସ୍କୃତି ପ୍ରେମୀ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ନାଟ୍ୟ ସଂଗଠକ ଭବାନୀ ଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଂଘ ସମ୍ପାଦକ ରାଜଗୋପାଳ ପାଢ଼ୀ ବ୍ରହ୍ମପୁର କଳାକାର ଏକତା ମଞ୍ଚର କାର୍ଯ୍ୟ ଓ ବିଶ୍ୱ ନାଟ୍ୟ ଦିବସ ସମ୍ପର୍କରେ ସୂଚନା ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ମିହିର ତ୍ରିପାଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପରିବେଷିତ ନାଟକରେ ରାଜେଶ ନାୟକ, ସରୋଜ କୁମାର ପଣ୍ଡା, ମନୋଜ ରଥ, ମାନସୀପ୍ରିୟା ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଜଗନ୍ନାଥ ବେହେରା, ରୋହିତ ନାୟକ, ପ୍ରସାଦ ରାଉଳ, ଦଣ୍ଡ ନାୟକ, ଇଜୁ ଅମୀର ଖାନ, ଦେବାର୍ଚ୍ଚନ ନାୟକ, ନିମାଇଚରଣ ସାହୁ, ନରହରି ମହାରଣା, ସଙ୍ଗୀତରେ ମୁକୁନ୍ଦ ସାହୁ, ଏ ସୁବାରାଓ, ସଂସ୍କାର ପଟ୍ଟନାୟକ ପ୍ରମୁଖ ରହିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସଜ୍ଞା ସମାହିତ ପାଢ଼ୀ। ରୂପସଜ୍ଜା ଚିତ୍ତରଞ୍ଜନ ଦଳାଇ ଓ ମଞ୍ଚସଜ୍ଜା କରିଥିଲେ ଇଜୁ ଅମିନ। ଶବ୍ଦାଲୋକରେ ଥିଲେ ବାଲାଜୀ ସାହୁ, ନାରାୟଣ କିଷାନ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ଉପସଭାପତି ରାମଚନ୍ଦ୍ର ସାସମଲ ନାଟକ ପରେ କଳାକାରଙ୍କ ପରିଚୟ କରିଥିଲେ। ନାଟକ ପୂର୍ବରୁ ନୂପୁର ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପଦେଷ୍ଟା ସତ୍ୟ ମହାରଣା ପରିଚାଳନା କରିଥିଲେ। କୈଳାସ ପାଣିଗ୍ରାହୀ ଓ ସୁନୀଲ ସ୍ୱାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏକତା ମଞ୍ଚର ରମେଶ ମହାରଣା, ଲିଙ୍ଗରାଜ ନାହାକ, ସୁଭାଷ ମହାରଣା, ଏନ୍ ରାମଚନ୍ଦ୍ର ବାବୁ, ରବୀନ୍ଦ୍ର କୁମାର ନାୟକ, ନାରାୟଣ ମହାକୁଡ଼, ନବୀନ ହୋତା, ଟି ଆପାରାଓ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ଭାବେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।